ନିଜ ପିଲାର ଖୁସି ପାଇଁ ଦୁନିଆ ସହ ଲଢ଼ିବାକୁ ପଛାନ୍ତି ନାହିଁ ବାପା ମା। କିନ୍ତୁ ଏମିତି କିଛି ବାପା ମା ଥାଆନ୍ତି, ଯେଉଁମାନେ ପଇସା ଆଗରେ ସବୁକିଛି ଭୁଲି ଯାଆନ୍ତି। ପଇସା ଲୋଭରେ ନିଜ ଜନ୍ମ କଲା ଛୁଆକୁ ବିକ୍ରି କରିବାକୁ ମଧ୍ୟ ପଛାନ୍ତି ନାହିଁ ନିଷ୍ଠୁର ବାପା ମା। ଏମିତି କହିବାର କାରଣ ହେଉଛି, ଏକ ଦମ୍ପତି ନିଜ ଜନ୍ମ କଲା ଛୁଆକୁ ମାତ୍ର ୭ ହଜାର ଟଙ୍କାରେ ବିକ୍ରି କରିଦେଇଛନ୍ତି। କଥାଟା ବିଶ୍ୱାସ ହେଉନଥିଲେ ବି ସମ୍ପୂର୍ଣ୍ଣ ସତ। ଯାଜପୁରରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମାତ୍ର ୭ ହଜାର ଟଙ୍କାରେ ନିଜ ଶିଶୁ ପୁତ୍ରକୁ ବିକ୍ରି କରିଦେଇଛନ୍ତି ଜନ୍ମକଲା ବାପା ମା। ଘଟଣା ପ୍ରଘଟ ହେବା ପରେ ଚାଇଲ୍ଡଲାଇନ୍ ପକ୍ଷରୁ ଚଢ଼ାଉ ହୋଇ ଶିଶୁ ପୁତ୍ରକୁ ଉଦ୍ଧାର କରାଯାଇଛି।
ଘଟଣାଟି ସନ୍ଧ୍ୟାବେଳେ ଆମର ଯିଏ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅଛି, ତାଙ୍କ ପାଖରୁ ସୂଚନା ପାଇଲୁ ଯେ ଯାଜପୁର ଟାଉନ ଆମର IIC sir ତାଙ୍କୁ ଫୋନ୍ କରି କହିଲେ କି ଏମିତି ଗୋଟେ ପିଲା ବିକ୍ରି ଘଟଣା ଆସିଛି ଆମ ପାଖକୁ, ଆଉ ଆପଣଙ୍କର ଟିମ୍କୁ ପଠାନ୍ତୁ। ତ ସାର୍ଙ୍କ ସାଙ୍ଗରେ କଥା ହେଲା ପରେ ମୁଁ ଏଠିକି ଆସି ପହଞ୍ଚିଲି। ତାପରେ ଆମର ଜଏଣ୍ଟ ଟିମ୍ ପୋଲିସର ଆଉ ଆମେ ମିଶିକି ଗଲୁ। ସେ ଯେଉଁ ପିଲାର ଯିଏ ମା ଯିଏ ବିକ୍ରି କରିଥିଲା, ସିଏ ମଧ୍ୟ ଆସିଥିଲା। ତାଙ୍କଠାରୁ ଖବର ନେଲା ପରେ ସିଏ ଯେଉଁ ଲୋକକୁ ବିକ୍ରି କରିଥିଲେ ତାଙ୍କ ପାଖରୁ ଗଲୁ। ସେଠି ତାଙ୍କ ଘରେ ପହଞ୍ଚିଲା ପରେ ସିଏ ସେଠାରେ ନଥିଲେ, କିନ୍ତୁ ତାଙ୍କ ପାଖ ଲୋକ ଯିଏ ସିଏ କହିଲେ ଯେ ସିଏ ତାଙ୍କର ଦୂର ସମ୍ପର୍କୀୟ ଜଣଙ୍କୁ ପିଲାଟିକୁ 3 ଦିନ ପୂର୍ବରୁ ଦେଇ ଦେଇଛନ୍ତି। ତାଙ୍କ ପାଖରୁ ସେ ଆଡ୍ରେସ୍ ନେଲା ପରେ ଆମେ ଯାଇକି ଆମର ରାମବାଗର ହଳଦୀପଦା ଠାରେ ପହଞ୍ଚିଥିଲୁ, ଯେଉଁଠାରେ ପିଲାଟି ଥିଲା। ସେଇଠାରୁ ପିଲାଟିକୁ ନେଇକି ଆସିଛୁ। ଆଣିଲା ପରେ ଏବେ ଆମେ ଥାନାରେ ଗୋଟେ ଇଣ୍ଟିମେସନ୍ ଦେଇଛୁ। ପିଲାଟାକୁ ବର୍ତ୍ତମାନ ପାଇଁ ଆମର ଉତ୍କଳ ବାଳାଶ୍ରମ ସାରେ ରଖାଯିବ। କାଲି ଶିଶୁ ମଙ୍ଗଳ କମିଟି ଆଗରେ ଉପସ୍ଥାପନ କରାହେବ। କରାସରିଲା ପରେ ତାପରେ କାଲି ଆସନ୍ତାକାଲି ଆସିଲା ପରେ ଆମର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଶିଶୁ ମଙ୍ଗଳ କମିଟି ଓ ଆମର ଜିଲ୍ଲା ପ୍ରଶାସନ ସାଙ୍ଗରେ ମନ୍ତ୍ରଣା କରିସାରିଲା ପରେ ତାଙ୍କ ବିରୁଦ୍ଧରେ ଆଇନଗତ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆହେବା କଥା ନିଆଯିବ।
ଯାଜପୁର ଥାନା ଆଙ୍କୁଲା ଅଞ୍ଚଳରେ ରହୁଥିବା ଜଗା ମୁଣ୍ଡାଙ୍କର ଗତ ଅଗଷ୍ଟ 27 ତାରିଖରେ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। କିନ୍ତୁ 4 ଦିନ ତଳେ ଏହି ଶିଶୁପୁତ୍ରକୁ ଆଙ୍କୁଲା ଗାଁରେ ଜଗା ୭ ହଜାର ଟଙ୍କାରେ ବିକ୍ରି କରିଦେଇଥିଲେ। ପେଶାରେ ଜଗା ଜଣେ ଦିନ ମଜୁରିଆ। ଆର୍ଥିକ ଅନଟନ ଯୋଗୁଁ ସେ ଶିଶୁ ପୁତ୍ରକୁ ରାମବାଗ ନିକଟସ୍ଥ ହଳଦୀପଦା ଅଞ୍ଚଳର ଜଳିଆ ଜେନାଙ୍କୁ ହସ୍ତାନ୍ତର କରିଥିଲେ। କିନ୍ତୁ ପରେ ଜଗା ହଠାତ୍ ନିଜ ପୁଅକୁ ଫେରାଇବା ପାଇଁ ଦାବି କରିଥିଲେ। ଟଙ୍କା ଫେରାଇ ପୁଅକୁ ନିଜ ଘରକୁ ଆଣିବା ପାଇଁ ଦାବି କରିଥିଲେ ଜଗା। କିନ୍ତୁ ଶିଶୁପୁତ୍ରକୁ କିଣିଥିବା ବ୍ୟକ୍ତି ଏଥିରେ ରାଜି ନ ହେବାରୁ ସେ ଯାଜପୁର ଟାଉନ ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଟାଉନ ଥାନା ଅଧିକାରୀ ଏ ସମ୍ପର୍କରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଚାଇଲ୍ଡଲାଇନ୍ କର୍ତ୍ତୃପକ୍ଷଙ୍କୁ ଅବଗତ କରିବା ପରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ହଳଦୀପଦା ଅଞ୍ଚଳର ଜଳିଆ ଜେନାଙ୍କ ଘରୁ ଶିଶୁ ପୁତ୍ରକୁ ଉଦ୍ଧାର କରାଯାଇଛି। ଚାଇଲ୍ଡଲାଇନ୍ର ସଂଯୋଜକ ବରେନ୍ଦ୍ର କୃଷ୍ଣ ଦାସ ଏବଂ ଯାଜପୁର ପୋଲିସ ଶିଶୁ ପୁତ୍ରକୁ ଉଦ୍ଧାର କରି ଉତ୍କଳ ବାଳାଶ୍ରମରେ ରଖି ଶିଶୁ ମଙ୍ଗଳ କମିଟିକୁ ଅବଗତ କରିଥିବା ନେଇ ଜଣାପଡ଼ିଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।